ଏ ନଟୁ ଫୁଟିବନି କି ଛୋଟ ଭାଇ ମାନେ ଦୌଡ଼ି ଛାଡ଼ିବେନି, ନଟୁ ଆପେ ବୁଡ଼ିଯିବ ବୁଡ଼ିବ।
ଛୋଟ ଭାଇ ତମକୁ ଆଉ କଣ ଦରକାର?
ଆଜ୍ଞା। ଟିକେ ତାଳି ଦରକାର ବାସ୍। ବୁଝିଲ ବଡ ଭାଇ?
ନଟୁ ଫାଟିଲା ନା ରସି କଟିଲା?
ଛୋଟ ଭାଇ ମାନଙ୍କୁ ପଚାରିବା ଯେ ନଟୁ କଟିଲା ନା ରସି କଟିଲା।
କଣ କହୁଛି?
ଦିଟା କଣା ବୋଲି।
ହଁ।
ଅଛି କିଛି ବାଲି, ଯେ ବାଲି କଣ କରିବ ପଚାରିଲେ ଛୋଟ ଭାଇକୁ।
ଛୋଟ ଭାଇ, ତୁ ବାଲି ଖାଇବୁ?
ଏଇଟା ନାଇଁ, ଏଇଟା ସେଇଟା ପଟେ ସେଟା ଏବେ କଣ କରିବୁ ବୋଲେ ସେ ଭିତରୁ ବାହାରିବ ଚକୋଲେଟ୍ ଫକଲେଟ୍ ସବୁ। ଏଇଟା ଗୋଟେ କାଗଜ ଅଠା ଦେଇ ରଖା ହେଇଥାଉଛି। ଏଇଟା ନିଆଁ ଜାଳି ଦେଲେ ସେ ଅଠା କାଗଜ ସବୁ ସେ ଭିତରେ ଆସି ପଡିବ ସବୁ।
ଇଏ ସବୁ ସିଏ ସବୁ ଯାଦୁ, ସବୁ ଯାଦୁରେ। ଇଏ କଣ ରିଏଲ ଅଛି ନା କଣ? ସେ ଭିତରେ ଚକୋଲେଟ ରଖିଛି।
କଣ ସାମାନ? ଦେଖ, ଏଇଟା ଗୋଟେ ଧଳା କପଡ଼ା ସେଇଟା ତଳେ ପଟେ ଧଳା କପଡ଼ା ପଡ଼ିଥିବ।
ଆ ଭିତରେ କଣ ଅଛି ଦେଖିଲ?
ସେ ଭିତରେ ଚକୋଲେଟ ଥିଲା, ବାହାରି ପଡିଲା। ଚକୋଲେଟ ଥିଲା, ବାହାରି ପଡିଲା ନା କଣ? ଚକୋଲେଟ ସବୁ ବିଦ୍ୟାରେ।
ସମୟ ବିତା ଯାଇଥିଲେ। ତାପରେ ଦ୍ୱାପର ଯୁଗ ଆସିଲା। ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ଗୌରବରେ ଜନ୍ମ ହେଲେ। ଗୌରବରେ ଜନ୍ମ ହେଲେ କ୍ଷୀର କ୍ଷୀର ପଳେଇଲା। ଶିବଧନୁ ଭଗ୍ନ କରି ସୀତାକୁ ଉପହାର ସ୍ୱରୂପ ବିବାହ ହୋଇଥିଲେ। ମାଲିକ ଗୋଟିଏ ଶିବଧନୁ ହବ, ଗ୍ଲାସକୁ ସାରା ପଡ଼ିବ।
ପୁଅ ପିଲା ଶରୀର ବଳଠାରୁ ଝିଅ ପିଲା ଶରୀର ବଳ ଅଧିକ ଥାଏ, କାରଣ ଝିଅ ପିଲାଙ୍କର ଶରୀର ଟିକେ ମୋଟା ରୁହେ, ପୁଅ ପିଲାଙ୍କ ଶରୀର ଟିକେ ପତଳା ରୁହେ। ହେଲେ ଭାଇ, ତମେ ଜାଣିଛ, ଝିଅ ପିଲାଙ୍କର ମୋଟା ମଣିଷର ଶରୀରକୁ ମାତ୍ର 4 ଫୁଟ।
ଭାଇ, ଟିକେ ବସିକି କର।
ଶାବାସ ରେଡି।